ଯେ ଇଏ ହେଉଛି ପଦ୍ମପୁର ମାଟି, ଶାନ୍ତିର ମାଟି ଏବଂ ସ୍ୱାଭିମାନର ମାଟି। ଆଉ ଏଠି ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ସରଳ ଲୋକମାନେ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ବିଜେପି ସରକାରଙ୍କର ଯେଉଁ ଅଛନ୍ତି ଲୋକମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଏମାନଙ୍କୁ ଭୟଭୀତ କରାଉଛନ୍ତି। ଆମେ ଏଥିପାଇଁ କହୁଛୁ, ଯେତେବେଳେ ଆଜି IT ରେଡ୍ ଚାଲିଛି, ବିଭିନ୍ନ ଜାଗାରେ ଯେଉଁ ଚାରି ଜଣଙ୍କର ଘର ରେଡ୍ ଚାଲିଛି, ସେତେବେଳେ ଯେଉଁ ସିଆର୍ପି ଯବାନମାନଙ୍କୁ ଆଣିକି ନିୟୋଜିତ କରିବା, ଗନ୍ ଦେଖେଇକିରି ସେମାନଙ୍କୁ ଲୋକମାନଙ୍କୁ ଭୟଭୀତ କରିବା, ନିହାତି ଭାବରେ ଏଇଠି କୋଉଠି ନା କୋଉଠି ବିଜେପି ହତାଶ ହେଇଛି। ଏ କଥା ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି ଏ କଥା। କାହିଁକିନା ସମସ୍ତଙ୍କ ଜାଣିଛନ୍ତି ଯେ ସ୍ୱାଭିମାନ ମାଟିରେ ଯଦି କୌଣସି ପ୍ରକାର ଗୁଣ୍ଡାଗର୍ଦି କରାଯାଏ, ବିଜେପି ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛି, ତା ସହିତ ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିଥିଲେ, ସେମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ମିଛ ଲୋକଙ୍କୁ ଭୁଆଁ ବୁଲାଇବାର ଚେଷ୍ଟା କରୁଛନ୍ତି, ଏଠି କୋଉଠି ନା କୋଉଠି ଲୋକମାନେ ବୁଝୁଛନ୍ତି ଏବଂ ବିକାଶ ପଥେ ଲୋକମାନେ ଯାଉଛନ୍ତି। କାହିଁକି ଆମେ ଯେତେବେଳେ ଯେଉଁ ଜାଗାକୁ ଯାଉଛୁ, ଲୋକମାନେ ସେଇ ଲୋକକୁ ଚାହୁଁଛନ୍ତି ଯିଏକି ସେମାନଙ୍କର ବିକାଶ କରିବ, ତାଙ୍କର ଅଞ୍ଚଳର ବିକାଶ କରିବ, ତାଙ୍କ ଦୁଃଖ ସୁଖରେ ସାଥୀ ହେବ, ସେଇ ଲୋକକୁ ସେମାନେ ବାଛିବା ପାଇଁ ମନସ୍ଥ କରୁଛନ୍ତି। କିନ୍ତୁ ଔଷଧ ବିକାଳରେ ତାଟିଆ କାମୁଡ଼ୁଛି କୋଉଠି ନା କୋଉଠି ବିଜେପି ସରକାର। ଆମେ କହିପାରିବା ଏଥିପାଇଁ ଯେ ଆମ ସହିତ ଯେଉଁ ସାଧାରଣ ଜନତାମାନେ ଯୋଡ଼ି ହେଇଛନ୍ତି, ତା ସହିତ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ଆଜି ଯେଉଁ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି, କାହିଁକିନା ନିର୍ବାଚନ ଉପନିର୍ବାଚନକୁ ଆଉ ମାତ୍ର ରହିଲା ଅଳ୍ପ ଦିନ, ତା ମଧ୍ୟରେ ଏଭଳି ଭାବରେ ରେଡ୍ କରିକି ଭୟଭୀତ କରାଇବା ଏବଂ ସିଆର୍ପି ଯବାନମାନଙ୍କୁ ଆଣିକରି ଗନ୍ ଦେଖେଇକରି ଲୋକଙ୍କୁ ଭୟଭୀତ କରିବା କେତେ ଯଥାର୍ଥ, ଏ ନେଇକରି ଆଲୋଚନା କରି ଆମ ସହିତ ଜନସାଧାରଣ ଅଛନ୍ତି। ଆପଣ ଦେଖିବେ। ସାର୍, କ'ଣ କହିବେ, ଯେଉଁ ଲୋକମାନଙ୍କୁ ଭୟଭୀତ କରାଯାଉଛି, ବିଜେପି ସରକାର ଔଷଧ ବିଭାଗରେ ତାଟିଆ କାମୁଛି, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ସରକାର ଏବେ ତାଙ୍କର ମୁଣ୍ଡ କାମ କରୁନି। ସେମାନେ ଆସିକି ଏଠି ସେଣ୍ଟ୍ରାଲ ଟିମ୍ ନାଇକି ଏଠି ବିନା ଫୋର୍ସର ଆମର କିଛି ଇଏ ନାହିଁ, ଆମେ ଜାଣିନାହାନ୍ତି। ଏଠୁ ଗନ୍ ଦେଖିକି ସମସ୍ତଙ୍କୁ ଡରଉଛନ୍ତି। ତାପରେ ଆମର କ'ଣ କରୁଛନ୍ତି? କାଲି ଯେଉଁ ଅଶ୍ୱିନୀ ବୈଷ୍ଣବ ଆଇଥିଲେ, ସେ କ'ଣ ଜାଣନ୍ତି, ଜାଣିନାହାନ୍ତି? ସେ ଗୋଟେ ମନ୍ତ୍ରୀ ପରା। ସେମାନେ ଗୋଟେ ପ୍ରୋସିଜିଓର ଥାଏ। ଯେଉଁ ରେଲ୍ ଲାଇନ୍ ସେମାନେ କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜମି ଦେବ, ଆମେ କାଲିଠୁ କାମ କରିଦେବୁ, ସେମାନେ ମିଥ୍ୟା ମିଥ୍ୟା, ପୁରା ପୁରା ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି। ମାନେ ଗୋଟେ ପ୍ରୋସିଜିଓର ଥାଏ, ଆଉ ତାର 61 ଲାଗିବ, 91 ଲାଗିବ, ନୋଟିସ୍ ଲାଗିବ, ତାପରେ ଯାଇକି ଜମିଟା ତାର ଅଧିଗ୍ରହଣ ହୁଏ, ତାପରେ ଯାଇକି ସେଟା କାମଟା ହୁଏ। କିନ୍ତୁ ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଲୋକ ଜାଣି ସାରିଲେନି, ଲୋକ ମନ କରିସାରିଲେଣି କି ଲୋକ ବିକାଶ ସଙ୍ଗେ ବିକାଶ ସହିତ ହିଁ ଯୋଡ଼ିକି ରହିବେ। ଲୋକ ନବୀନ ବାବୁଙ୍କର ଆମର ଯେଉଁ ସ୍ୱଚ୍ଛ ନିର୍ମଳ ସରକାର, ଯିଏକି ଆମର ମା ଛୁଆ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏକି ଆମର କରୁଛନ୍ତି, ଆମର ଯେଉଁ ଚାଷୀମାନଙ୍କର ହେଲ୍ପ କରୁଛନ୍ତି, ସେଇଠି ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଲେଣି। ଲୋକ ହିଁ ସେଇଟା ହିଁ କରିବେ ଯେଉଁ ସାଙ୍ଗରେ ତାଙ୍କ ସାଙ୍ଗରେ ଯେ ବିକାଶ କରୁଛି।
ନିହାତି ଭାବରେ ଆଜ୍ଞା, ସୁନ୍ଦର କଥାଟେ, ଚାଷୀଙ୍କ ସହିତ ଅଛନ୍ତି ରାଜ୍ୟ ସରକାର। କାହିଁକି ନା ଦେଖନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଆଜି ସବୁ ଦେଶ ସବୁ ରାଜ୍ୟରେ ଆଜି ସେଟାକୁ ଆପଣେଇଛନ୍ତି। କାହିଁକି ନା କାଳିଆ ଯୋଜନା ଯେଉଁଭଳି ଭାବରେ ଚାଷୀର ମେରୁଦଣ୍ଡକୁ ଅଣ୍ଟା ସଳଖି ଚାଲିବା ପାଇଁ, ଯେଉଁ ଠିଆ କରିବା ପାଇଁ ସୁଯୋଗ ଦେଇଛି, ଯେତେବେଳେ ଚାଷୀଟି ହତାଶ ହେଉଛି, ସେତେବେଳେ କାଳିଆ ଯୋଜନା ଟଙ୍କା ତାଙ୍କ ପାଖକୁ ଆସିଲା ପରେ ସିଏ ନିଜେ ଛିଡ଼ା ହେଇପାରୁଛି, ନିଜେ ହସି ପାରୁଛି। ଏବଂ ବିଭିନ୍ନ ଯୋଜନା କଥା କହିବା, ଯେମିତି ଭାଇ କହୁଥିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ବିଜେପି ସରକାର ଯେଉଁଭଳି ଭାବରେ ଧୂଆଁ ବାଣ ଚାଲୁଛି ଏବଂ ଆପଣ ଜାଣିଛନ୍ତି କେବଳ କଥା, କୌଣସି ବିକାଶ କରିନାହିଁ। ଏବଂ ସବୁଠୁ କଥା ହେଲା ଯେ ଲୋକମାନେ ତାକୁ ଜାଣିସାରିଲେଣି। ତ ଆପଣ କେମିତି ଦେଖୁଛନ୍ତି ବିଜେପି ସରକାରକୁ?
ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଗୋଟେ ଚାଷୀ ଅଞ୍ଚଳର ଜିଲ୍ଲା। ଏଠି ଲୋକ ଅଧିକାଂଶ ଚାଷୀ ଅଛନ୍ତି। ସେଥିପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ତା ଯେଉଁ ବାହାର କଲେ, ଆମର ଅକ୍ଟୋବର 26 ତାରିଖରେ ଗୋଟେ ଲଞ୍ଚ କଲେ ସଫଳ କହିକି ଯୋଜନା, ଯେଉଁଟା ଚାଷୀମାନଙ୍କୁ ଡାଇରେକ୍ଟ ବ୍ୟାଙ୍କ ସହିତ ଯୋଗାଯୋଗ କରିକି ଯେମିତି ଚାଷୀମାନେ ବିନା ସୁଧରେ ଋଣ ନେଇକି ଚାଷ କରିପାରିବେ। ଆଗ କ'ଣ ହେଉଥିଲା, ସେମାନେ ମୁନିମ ମହାଜନଠୁ କର୍ଜ କରିକି ଚାଷ କରୁଥିଲେ ଏବଂ ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା ବଢ଼ୁଥିଲା। ସେଇଟା ସରକାର ଗୁରୁତ୍ୱ ସହକାରେ ଦେଖି ସଫଳ ଯୋଜନା ପ୍ରଣୟନ କଲେ। ଏବଂ ମୁଁ କହି ରଖୁଛି ଯେ ନବୀନ ପଟ୍ଟନାୟକ ସରକାର ସବୁବେଳେ ଚାଷୀ ପାଇଁ ସମର୍ପିତ ଏବଂ ନବୀନ ପଟ୍ଟନାୟକ ସରକାର ଚାଷୀ, ଆପଣଙ୍କର ମହିଳା, ଶିଶୁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେଥିପାଇଁ
ଗୋଟେ କଥା, ଚାଷୀ କଥା ଆପଣ ଯଦି କହିଲେ, କାଲି ଚାଷୀ ମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେତେବେଳେ ସିଏ କହୁଥିଲେ ଭାଷଣ, ସେମାନେ ଧୀରେ ଧୀରେ ଲୋକମାନେ ଷ୍ଟେଜ୍ ଛାଡ଼ିକି ପଳେଇଗଲେ। ତ ଏଇଠି ଭାବୁଛନ୍ତି ଲୋକମାନେ ତାଙ୍କୁ ବିଜେପିକୁ ଗ୍ରହଣ କରୁନାହାନ୍ତି?
ବିଲକୁଲ ଭାବରେ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଗୋଟେ ମାହୋଲ କ୍ରିଏଟ୍ ହେଇଗଲାଣି, ବର୍ଷା ମ୍ୟାଡ଼ାମ ଜିତିବାର ପୁରା ମାହୋଲ କ୍ରିଏଟ୍ ହେଇଗଲାଣି, ଯେଉଁଥିପାଇଁ ବିଜେପି ଭୟଭୀତ ହେଇକି ବିଭିନ୍ନ ହିସାବରେ ଏବେ କର୍ମୀମାନଙ୍କୁ ଡରେଇବା ଆରମ୍ଭ କଲାଣି।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଆପଣ ଦେଖୁଛନ୍ତି ବିକାଶ ଯଦି କଥା କହିବେ, ଯେଉଁ ଆଜି ଯେଉଁ ଇନକମ୍ ଟ୍ୟାକ୍ସ ଆଉ ଅଳ୍ପ ସମୟ ପରେ ଦିନ ପରେ ଇଲେକ୍ସନ ରହିବ, ଇଲେକ୍ସନ ଆସୁଛି, ତେଣୁ ଏହି ସମୟରେ ଯେଉଁ ଇନକମ୍ ଟ୍ୟାକ୍ସ ରେଡ୍ କରିବାଟା, ଏଇଟା କ'ଣ ଭାବୁଛନ୍ତି କି ଏମାନେ ଭୟଭୀତ ହେଲେଣି?
ଦେଖନ୍ତୁ ଆଜ୍ଞା, ଏଇଟା ଠିକ୍ ନି ହେବାର୍। ଆଉ ଯେହେତୁ ଏବେ ଇଲେକ୍ସନ୍ ଚାଲିଛେ ଆଉ ଆମର ବିଜେଡ଼ିର ମାହୋଲ ପୁରା ଭଲ୍ ଅଛେ, ବର୍ଷା ମ୍ୟାଡ଼ାମ୍ ଜିତବାଟା ପୁରା ସୁନିଶ୍ଚିତ। ଏଇଟା ଜାନିକରି ସେମାନେ ଏଇଟା କାରବାରଟା କରୁଛନ୍।
ତ ଆମେ କହିବେ ହତାଶ ହେଲେଣି ସେମାନେ?
ପୁରା ହତାଶ ହେଇଗଲେନ। ବିଜେପି ବାଲା ପୁରା ହତାଶ ହେଇକରି ଏଇଟା କାର୍ଯ୍ୟକ୍ରମ କରିଛନ୍।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଭାବୁଛନ୍ତି ଏମାନେ ବିଜେପି ସରକାରକୁ କେମିତି ଦେଖୁଛନ୍ତି, ବିଜେପିର ଯେଉଁ ଗୁଣ୍ଡା ରାଜ ଚାଲିଛି ଏଠି?
ଦେଖନ୍ତୁ, ତାଙ୍କର ତ ନୀତିଦିନିଆ କାମ ସେଇଟା। ସେ ବିଜେପି ବାଲା ଗୁଡ଼ାକ ଏପଟେ ସେପଟେ କହି ଧୂଆଁ ବୁଲାଇ ସବୁ ଜନତାକୁ ଖରାପ କରୁଛନ୍ତି। ସେ ଗ୍ୟାସ୍ କେତେ ରେଟ୍ ଥିଲା? ଆମ ସରକାର ଯେତେବେଳେ ଥିଲା, ସେ ଗ୍ୟାସ୍ଟା 450 ଟଙ୍କା ଥିଲା, କିନ୍ତୁ ଗ୍ୟାସ୍ ରେଟ୍ ଏବେ 1150କୁ ଛୁଇଁଲାଣି। ତ ସେ ଆମ ଏଇ ଯେଉଁ ପଦମପୁର ଜନତା ଅଛନ୍ତି, ସେ ମହିଳାମାନେ ଅଛନ୍ତି, କହିଥିଲା ସେ ବିଜେପି ବାଲା କହିଥିଲେ କି ଗୋଟିଏ ଆକାଉଣ୍ଟରେ 15,000 ଟଙ୍କା ପଡ଼ିବ। ସେଟା ବି ତ ଆଜି ପର୍ଯ୍ୟନ୍ତ ହେଲାନି ସାର୍। କ'ଣ ଏଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର କ'ଣ ବୋକା କି? ସମସ୍ତେ ଜାଣିସାରିଲେଣି କି ବିଜେପି ହେଉଛି ଧୂଆଁ ବୋଲାବାର ଲୋକ। ଏଠି ବର୍ଷାରାଣୀ ଜିତିବା ସୁନିଶ୍ଚିତ ଓ ବିଜେଡ଼ିର ଜୟ ହେବ ସୁନିଶ୍ଚିତ।
ଆଜ୍ଞା, କ'ଣ କହିବେ ଆପଣ ଯୁବକ ହିସାବରେ କହିବେ, ଯୁବକମାନେ ଆଜି ବିଭିନ୍ନ ରୋଜଗାର ପାଉଛନ୍ତି ଓଡ଼ିଶାରେ, କିନ୍ତୁ ବିଜେପି ସରକାର ଯେଉଁଭଳି ଭାବରେ ସମସ୍ତଙ୍କୁ ରୋଜଗାର କରିବାର ଯେଉଁ ସ୍ୱପ୍ନ ଦେଖିଥିଲା, କିନ୍ତୁ ରୋଜଗାର କିଏ ପାଇଲେ ନାହିଁ, କୌଣସି ଚାକିରି ପାଇକି ପାଉନାହାନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏମିତି ତ ମିଛ ପ୍ରତିଶ୍ରୁତି ସବୁବେଳେ କେନ୍ଦ୍ର ସରକାରଙ୍କର ନେତାମାନେ ଏମିତି ଗପୁଛନ୍ତି, କହୁଛନ୍ତି, କିନ୍ତୁ କାମ କରିବାରେ କିଛି ସବୁ ସଫଳ ନାହିଁ। କିନ୍ତୁ ଆମ ବିଜେଡ଼ି ସରକାରର ସଫଳ ବହୁତ ଯୋଜନା। ଏବେ ଆଜ୍ଞା ଦେଖନ୍ତୁ, ଏବେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଗୋଟେ ଏବେ ଡିକ୍ଲେୟାର କଲେ ଆମର 1500 ଟଙ୍କା ହଉ କିମ୍ବା ଏମିତି ସବୁ ବହୁତ। ଏବେ ବି କେନ୍ଦ୍ର ସରକାରଙ୍କର ଯେଉଁ ରେଳ ଲାଇନ୍ ହଉ, ରେଳ ଲାଇନ୍ ଡିକ୍ଲେୟାର ଯେଉଁ କରିଥିଲେ, ରେଳ ଲାଇନ୍ରେ ବି ହେଲେ ହେଇପାରିଲାନି। କିନ୍ତୁ କ'ଣ କରିବା ଆଜ୍ଞା, ଏମିତି ତ ମିଛ ପ୍ରତିଶ୍ରୁତି।
ନିହାତି ଭାବରେ ଆପଣ ଦେଖିବେ ଯେ ଗାୟତ୍ରୀ, ସବୁ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ କର ଉପରେ କର ଲଦି ଦିଆଯାଉଛି, ଟ୍ୟାକ୍ସ ଲଦି ଦିଆଯାଉଛି, କାହିଁକିନା ଲୋକଟେ ସାଧାରଣ ଜନତା ଚୁଡ଼ା ଖାଇବାଠୁ ଆରମ୍ଭ କରି ଯେତେବେଳେ ସେ ଶୋଇବା ପର୍ଯ୍ୟନ୍ତ ତାର ଯେଉଁ ନିତ୍ୟ ବ୍ୟବହାର ଜିନିଷ ରହିଥାଏ, ସେ ସବୁଥିରେ ମୋଦି ସରକାର, କେନ୍ଦ୍ର ସରକାର ଟ୍ୟାକ୍ସ ପଡ଼ୁଛନ୍ତି।